ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଲା ମୋ ପୁଅର ଜନ୍ମଦିନ। ତ ମୋ ପୁଅ ଟିକେ ଦୁଷ୍ଟାମି କରୁଛି। ସକାଳୁ ସକାଳୁ ଦୁଷ୍ଟ ହେଉଛି ବୋଲି ମୁଁ ତାକୁ ଟିକେ ମନଉଛି, କେମିତି ଆଜିର ଦିନରେ ସେ ନ କାନ୍ଦୁ କି ଦୁଷ୍ଟାମି ନ କରୁ। ହେଲେ କ'ଣ କରିବା, ଛୋଟ ପିଲା ଟିକେ ଦୁଷ୍ଟ ତ କରିବ ନିଶ୍ଚିନ୍ତ। ଦେଖନ୍ତୁ, ଇଏ ମୋ ଭାଣିଜୀ, ସେ ବି ବୁଝେଇବାରେ ଲାଗିଛି, କିନ୍ତୁ ସେ ବୁଝିବାରେ ନାହିଁ। ଆଜିର ଦିନରେ ସେ ଯେମିତି ନ କାନ୍ଦୁ ଆମେ ସମସ୍ତେ ପ୍ରୟାସ କରୁଛୁ, ତଥାପି ମୋ ପୁଅ ଦୁଷ୍ଟ କରି ଚାଲିଛି। ଆଉ ଝିଅ କହିବୁ ଆ, ଝିଅ ଆଜି କୋଉଠିକି ଆଇଛୁ, କାହା ଜନ୍ମଦିନ?
ଆମ ଟିକି ବରା।
ଭଲ ଭାବରେ କହ, ସେମିତି ହସି କହ ନା, ଭଲ ଭାବରେ କହ।
ଟିକି ବରା।
ଭଲ ଭାବରେ କହ, ମୁଁ ଆଜି ଏଇଠିକି ଆଇଛି, ଆଜି ଆର ଜନ୍ମଦିନ। ଆଇଲୁ ପପୁନ କିରେ କହୁନୁ, କହ ମୁଁ ଆଜି ମାମୁଁ ଘରକୁ ଆଇଛି, ଭାଇର ଜନ୍ମଦିନ। କଲେ ସେ ନୂଆ ରିଆ କୋଉଠି, କାହାର ଜନ୍ମଦିନ ଆଜି? ହୁଁ, ଏ ତମ ଦି ଜଣ ଆସ, ସମାନ ଠିଆ ଉଠି କୁହ, ଆଜି କାହାର ଜନ୍ମଦିନ?
ଆଜି ଆମ ଭାଇର ଜନ୍ମଦିନ, ଟିକି ପୁଅ ଭାଇର ଜନ୍ମଦିନ।
ଆଜି କେକ୍ କଟା ହବ?
ହଁ।
ହୁଁ।
ହଁ।
କିଏ କେକ୍ କେତେ ଖଣ୍ଡ ଖାଇବ? ଆଇସ୍କ୍ରିମ୍ ଖାଇବ?
ହଁ।
କୁରକୁରି?
ହଁ।
ଚକୋଲେଟ୍?
ହଁ।
ଥଣ୍ଡା?
ହଁ।
ଆଉ ତୋ ନାଁ କ'ଣ, ତା ନାଁ କ'ଣ?
ମୋ ନାଁ ବୁଲୁ, ମୋ ନାଁ ଶ୍ରଦ୍ଧା।
ତୋ ଭଲ ନାଁ କ'ଣ, ତା ଭଲ ନାଁ କ'ଣ?
ସ୍ନେହଶ୍ରୀ। ମୋ ନାଁ ଶ୍ରଦ୍ଧାଞ୍ଜଳି ଗାନ୍ଧୀ।
ହୁଁ ହୁଁ ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ଆରମ୍ଭ ହେଇଗଲାଣି ପୁଅର ଜନ୍ମଦିନ ଯେହେତୁ କ୍ଷୀରି, ପୁରୀ, ଡାଲମା, ଖଟା, ବୁନ୍ଦି ସବୁ ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ, ଫ୍ୟାମିଲି ଆମର ସବୁ କାମରେ ଲାଗିଯାଇଛନ୍ତି, ଆଉ ମୁଁ କେବଳ ଫାଙ୍କା ଅଛି, ଟିକେ ଭିଡ଼ିଓ ବନାଉଛି। ନହେଲେ ମୁଁ କାମରେ ଲାଗିଗଲେ ଆଉ ଭିଡ଼ିଓ ଏ ମେମୋରି ଆଉ କ୍ୟାପଚର୍ ହେଇପାରିବନି। ତ ଦେଖନ୍ତୁ, ମୋ ମିସେସ୍, ମୋ ଭଣଜା, ଭଉଣୀ ସମସ୍ତେ ଲାଗିଯାଇଛନ୍ତି। ତ ଆଜି ତ ଖରା ବି ପ୍ରବଳ ହେଉଛି। ଦେଖନ୍ତୁ, ମୋ ଭାଇ ପୁରା ସାର୍ଟ ଫାର୍ଟ ଖୋଲିକି ସେ ତା'ର ପାଏସ ତିଆରି କରିବାରେ ଲାଗିଛି। ଏଠି ମା ମୋର ପୁରୀ ବେଲୁଛି। କେମିତି ଆଜିର ଦିନଟା ଭଲରେ ଯାଉ, ସେଇ ପ୍ରୟାସରେ ସମସ୍ତେ ଲାଗିଛନ୍ତି। ତ ଫ୍ରେଣ୍ଡ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ, ମୋ ପୁଅକୁ ଆଶୀର୍ବାଦ ଦେବେ, ଯିବେ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଖରା ପ୍ରବଳ, ପୁରୀ ଛଣା ହେଉଛି। ତ ମୁଁ ଭିଡ଼ିଓ କରୁଛି ବୋଲି ମୋ ମିସେସ୍ ଦେଖନ୍ତୁ ଖାଲି ଗେଜେରେ ଗେଜେରେ ମୋ ଉପରେ ରହୁଛି, କାହିଁ ଭିଡ଼ିଓ କରୁଛ, କାମ କର ଜଲ୍ଦି ଜଲ୍ଦି, ସରିଲେ ଛୋଟ ପିଲାଙ୍କୁ ଖାଇବାକୁ ଦେବା, ଆମେ ଖାଇବା। ସେ ଖାଲି ଗେଜେରେ ଗେଜେରେ ହେଉଛି। ଦେଖନ୍ତୁ, ମୁଁ ତାର ଗୋଟେ ଭିଡ଼ିଓ କରୁଛି।
ଇଏ ପିଲା କିଏ ମୁଁ ଚିହ୍ନି ପାଇଲିନି।
ଦେଖନ୍ତୁ, ଅନେଇବା।
ଶୁକ ପୁଅ?
ଦେଖନ୍ତୁ, ଅନେଇଲା। ତ ଫାଇନାଲି ଦେଖନ୍ତୁ, ଗାଁର ସବୁ ଛୋଟ ପିଲାମାନେ ଆସିଯାଇଛନ୍ତି, ଏବେ ବସିକି ମସ୍ତି କରୁଛନ୍ତି।
ଶୁକ ପୁଅ।
ଆଉ କିଛି ସମୟ ପରେ ସେମାନଙ୍କୁ ଖାଇବାକୁ ଦେବା। ମୁଁ ତାଙ୍କ ସହିତ ଟିକେ ମଜାକ ମସ୍ତି କରୁଛି, ଯେହେତୁ ଛୋଟ ପିଲା ତ ସେଥିପାଇଁ। ଆଉ 10-15 ମିନିଟ୍ ପରେ ସେମାନଙ୍କୁ ଖାଇବାକୁ ଦେବା। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସବୁ ପିଲା ଆସିଯାଇଛନ୍ତି, ତ ସେମାନଙ୍କୁ ଖାଇବାକୁ ଦିଆଯାଇଛି। ଦେଖନ୍ତୁ, ତ ମୁଁ ଟିକେ ଦୂରରେ ଅଛି, ତ ସେଥିପାଇଁ କ୍ୟାମେରାଟାକୁ ଜୁମ୍ କରିଛି। ତ ସାଙ୍ଗମାନେ, ଭାରି ମଜା ଲାଗେ ଏମିତି ଛୋଟ ପିଲା ଆସି ନିଜ ଘରେ ଖାଇଲେ, ଭାରି ମଜା ଲାଗେ ଆଜ୍ଞା।